ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛେ ମାନ୍ଧାତା ଶିବ ଟେମ୍ପୁଲ, ମାନେଶ୍ୱର, ଯାହା ସମ୍ବଲପୁରରୁ ମାତ୍ର 15ରୁ 16 କିଲୋମିଟର ରାସ୍ତା। ଦେଖନ୍ତୁ, ଆମେ ଏବେ ପୁଷ୍କରିଣୀ ଭିତରେ ଅଛୁ। ସାଙ୍ଗମାନେ, ଏଠି ଏକ ଲୋକକଥା ଅଛି କି ଏ ମନ୍ଦିର ପୁଷ୍କରିଣୀରେ ବହୁତ ପ୍ରକାର କଚ୍ଛପ ରୁହନ୍ତି, ଯାହାକି ଏମାନଙ୍କର ଆୟୁଷ ଜେନେରାଲି 100ରୁ 150 ବର୍ଷ ପର୍ଯ୍ୟନ୍ତ ଅଛି ବୋଲି ଏଠି ପୂଜାରୀ ଏବଂ ଅଲଗା ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି। ସାଙ୍ଗମାନେ, ଏ ମନ୍ଦିରର ବିଶେଷତ୍ୱ ହେଲା, ଦେଖନ୍ତୁ, ଏ ହେଉଛି ଅଲିଭ ପ୍ରଜାତିର କଇଁଚ, ଯାହାକି ସାଧାରଣତଃ ଲୁଣି ପାଣିରେ ଦେଖାଯାଆନ୍ତି, କିନ୍ତୁ ଇଏ ମଧୁର ପାଣିରେ ମଧ୍ୟ ଏମାନେ ଏଠି 100ରୁ 150 ବର୍ଷ ପର୍ଯ୍ୟନ୍ତ କଚ୍ଛପ ରହନ୍ତି। କିନ୍ତୁ ଏହାର ଅଲଗା ଏକ କାରଣ ହେଲା କି ଲୋକମାନେ କେବେ ବି ଦେଖିନାହାନ୍ତି କି ଏ କଇଁଚମାନେ କେବେ ମୃତ୍ୟୁବରଣ କରିଥିବାର ସେମାନେ ଜାଣିନାହାନ୍ତି। ଇଏ ହେଉଛି ପ୍ରଭୁଙ୍କ ବିଶେଷତ୍ୱ ଆଉ ଲୋକମାନଙ୍କର ବିଶ୍ୱାସ କି ଇଏ ହେଉଛି ପ୍ରଭୁ ବିଷ୍ଣୁଙ୍କର କଚ୍ଛପ ଅବତାରର ଏ ମନ୍ଦିରଟି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ରୂପେ ମତାମତ ଦେବେ।